ଗୀତ ସବୁ ଖତରା ଗୀତ, ମୋ ଗୀତ ସବୁ ଖତରା ଗୀତ, ବୁଝିପାରିବେନି ହେଲା। ମୋ ଗୀତ ଶୁଣିବେ କି ଟିକେ? ସାର୍ ଟିକେ ମ୍ୟୁଜିକ୍ ଦେବେ। ମୋ ଗୀତ ମାନେ ଲୋକମାନେ ଇଣ୍ଟରେଷ୍ଟ ଅଛନ୍ତି ହେଲା। तुमको ठहर, तुमको ठहर, तुमको ठहर परदेसी, ବାପର ଶାଳୀ ମୋର ମାଉସୀ। ହିଟ୍ ଗୀତ ନା ସବୁ। ଜଷ୍ଟ ଏଇଥର ମୁଁ ମାମୁଁ ଘରକୁ ଯାଇଥିଲି। ମୋ ମାମୁଁ ଘରକୁ ମାନେ ମୁଁ ପଢୁଆ ଅଷ୍ଟମୀ ହେବି। ପଢୁଆ ଅଷ୍ଟମୀ ହୁଅନ୍ତିନି ଛୁଆମାନେ ସବୁ, ବଡ଼ ଛୁଆମାନେ? କାଳୀ ପୂଜା ବି ହୁଅନ୍ତି। ବଡ଼ ଛୁଆମାନେ ପଢୁଆ ଅଷ୍ଟମୀ ହେବେ। ବିଶ୍ୱାସ କରିବେନି, ମୁଁ ବି ପଢୁଆ ହେଲା। ମୁଁ ଯାଇକି ଖାଲି କବାଟଟା ମାମୁଁ ଘରେ ପେଲି ଦେଇଛି, ମାମୁଁ ଭାରି ପଡ଼ିଲେ, ମତେ ଗୋଟେ ଚଟକଣା ପକେଇଛନ୍ତି ଧାଇ। ମୁଁ ରାଗିଛି ଆଉ ବେଇ, ଏତେ ବଡ଼ ଛୁଆକୁ ଗୋଟେ ହାତ ଉଠେଇବ? ଆଇ ରାଗିବିନି ନା? ତ ମାମୁଁ ଉପରେ ରାଗିକି ମୁଁ ଗୋଟେ ଗୀତ ଗାଉଛି। ସେଟା ଆମ ଓଡ଼ିଆର ହିଟ୍ ଗୀତ, ଜାଣିଥିବ ତୁମର ବି, ସେଟା ବେଙ୍ଗଲର ବି ହିଟ୍ ଗୀତ ହେଲା। ଟିକେ ଶୁଣିବେ, ଆଦିତ୍ୟ ନାରାୟଣ ଗାଇଛନ୍, ଉଦିତ ନାରାୟଣ ପୁଅ। ତୁ ମୋ ଆଖିର ତାରା, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ଜାଣିଛ, ମାନେ ମାମୁଁ ଯେତେବେଳେ ମତେ ଚଟକଣାଟା ଧାଇକି ଦେଇଛନ୍, ମାମୁଁ ଉପରେ ରାଗିକି ମୁଁ ଗାଉଛି ମୋ ଷ୍ଟାଇଲରେ ଗୀତଟା। ତୁ ମୋ ବାପର ଶଳା ଲୋ, ମୋ ମାର ଭାଇ, ମୋ ମାର ଭାଇ, ତୁ ମୋ ବାପାର ଶଳା ଲୋ, ମୋ ମାର ଭାଇ, ମୋ ମାର ଭାଇ, ତୁ ମୋ ମାମୁଁ ମୁଁ ତ ଭଣଜା, ତୁ ମୋ ମାମୁଁ ମୁଁ ତ ଭଣଜା, ତୋ ମାଇପ ମୋ ମାଇଲୋ, ତୋ ମାଇପ ମୋ ମାଇ। ତାଳି କାଇଁ, ତାଳି କାଇଁ? ଜୋରଦାର ତାଳି ହବ। ତାକୁ ୟାକୁ ଟିକେ ରିଦିମ ଧରି ଗାଇବା। ସାର୍ ଟିକେ ବଜିବେ। ତୁ ମୋ ବାପାର ଶଳା, ମୋ ମାର ଭାଇ, ମୋ ମାର ଭାଇ, ତୁ ମୋ ବାପାର ଶଳା, ମୋ ମାର ଭାଇ, ମୋ ମାର ଭାଇ, ତୁ ମୋ ମାମୁଁ ମୁଁ ତ ଭଣଜା, ତୁ ମୋ ମାମୁଁ ମୁଁ ତ ଭଣଜା। ତା ଆଗ ପଦ ତ ମୁଖସ୍ତ କରିଦେଇଛ ଦେବନି ନା କଣ ୟାର ନା? ତ କଥା କଣ କି, ଗୋଟେ ଛୋଟିଆ କମେଡି କରିଦେବା, ତାପରେ ହିଟ୍ ହିଟ୍ ଗୀତ ଉପରକୁ ଯିବା ହେଲା। ଆଚ୍ଛା, କମେଡି ଶୁଣିବେ ତ? ଇଏ ବାବା, ଆଦିବାସୀ ଶୁଣିବେ ନା ଅଲଗା କଥା ଶୁଣିବେ, ମଦୁଆ କଥା ଶୁଣିବେ? ଆଦିବାସୀ ଶୁଣିବେ ନା ମଦୁଆ କଥା? ମାନେ ମଦୁଆ ଜଣେ ନା ଫୁଲ ପେଟେ ମଦ ଖାଇଦେଇଛି ହେଲା। ଫୁଲ ପେଟେ ମଦ ଖାଇଦେଇଛି, ରାମବାବୁ ଖାଇଦେଇଛି। ତ ରାମବାବୁ ଖାଇଦେଇକି ପୁରା ରାସ୍ତାରେ କି ଗୀତ ଗାଇ ଗାଇ ଚାଲିଛି। ଆମର ଯେ ହିନ୍ଦୀ ଗୀତ ନାହିଁ ଯେ तेरी यादें मिटाने को, तेरी यादें मिटाने को पीता हूँ गम भुलाने से, मुझे पीने का शौक नहीं, पीता हूँ गम भुलाने से। ହଉ, ମଦୁଆର ଗୀତ ଗାଇବ। ମଦୁଆ କେମିତି ଷ୍ଟାଇଲରେ ଗାଉଛି? मुझे पीने का शौक नहीं, ମାନେ ତା ଷ୍ଟାଇଲରେ ମଦୁଆ ଚାଲିଛି ହେଲା। ତ ଡାଇରେକ୍ଟ ଢୁକିଛି ଜଣେ, ମାନେ ଗୋଟେ ବ୍ରାହ୍ମଣ ପୂଜା କରୁଛି ମନ୍ଦିରରେ, ଡାଇରେକ୍ଟ ପୁରା ମନ୍ଦିର ଭିତରକୁ ଗଳିଛି। ମନ୍ଦିର ଭିତରକୁ ଯାଇକି ପଚାରୁଛି କେମିତି ଷ୍ଟାଇଲରେ ଦେଖ। ବ୍ରାହ୍ମଣ ରାଗିଛି, କହିଲା, "ଭାଇ ମାତାଲ, ତୁ ମଦ ଖିଆ ମନ୍ଦିର ଭିତରେ ଢୁକି ଆସିছিস ଆଇ?" ମାନେ ବ୍ରାହ୍ମଣ ରାଗିଛି ହେଲା। ତ ଇଏ ପଚାରୁଛି, सुनिए पंडित जी, सुनिए, दुनिया में सबसे कौन बड़ा? କହିଲା, ଭଗବାନ ଉପରକୁ କେହି ବଡ଼ ଅଛନ୍ତି? ଭଗବାନ ଉପରକୁ କେହି ବଡ଼ ଅଛନ୍ତି? ତ दुनिया में सबसे भगवान बड़ा ना? भगवान बड़ा, भगवान बड़ा तो साला मंदिर पे क्यों पड़ा? କହିଲା, ତେବେ ଭାଇ ମୋର ଭୁଲ ହେଇଛି, ମନ୍ଦିର ବଡ଼ା। କହିଲା, ମନ୍ଦିର ବଡ଼ା, मंदिर बड़ा तो साला धरती पे क्यों खड़ा? ବୋଲେ ତେବେ ଭାଇ ମୋର ଭୁଲ ହେଇଛି, ଧରତି ବଡ଼ା ନା ଧରତି ବଡ଼ା? ବେ धरती बड़ा तो शेषनाग का ऊपर क्यों खड़ा? ବୋଲେ ତେବେ ଭାଇ ମୋର ଭୁଲ ହେଇଛି, ଶେଷନାଗ ବଡ଼ା। କହିଲା ମାରିଦେମି ଯା ବଡ଼ା ଜାଣୁ। भाई शेषनाग बड़ा तो शिव जी के गले में जड़ पड़ के क्यों पड़ा? କହିଲା ତେବେ ଭାଇ ଶିବଜୀ ବଡ଼ା ନା ଶିବଜୀ ବଡ଼ା? बे शिवजी बड़ा तो कैलाश पर्वत का ऊपर क्यों खड़ा? बोले तेବେ कैलाश पर्वत बड़ा। बे कैलाश पर्वत बड़ा तो हनुमान जी के बाएं हाथ में क्यों पड़ा? बोले तेବେ भाई हनुमान बड़ा ना हनुमान बड़ा तो रामचंद्र जी के पैरों में क्यों गोड़ा? बोले तेବେ राम बड़ा। बे राम बड़ा तो रावण का पीछे क्यों गुड़ा? बोले तेବେ रावण बड़ा। बे रावण बड़ा तो सीता मैया का पीछे क्यों पड़ा? ବୋଲେ ଦେଖ ଭାଇ, ମୋ ବାପ 14 ପୁରୁଷ କହିପାରିବନି, ମୋ ବାପ 14 ପୁରୁଷ କହିପାରିବନି ଭାଇ। ଆକ୍ଚୁଆଲି ରାମ ଲକ୍ଷ୍ମଣ ସୀତା କାହା କଥା ମାନି ବନବାସ ଯାଇଥିଲେ? ଦଶରଥ କଥା। ତାଙ୍କ ବାପା ଦଶରଥ। ଆକ୍ଚୁଆଲି ଦଶରଥ ବଡ଼ା, ଇଏ ରାଗିଛି ମାତାଲ ହେଲା। ଦଶରଥ ବଡ଼ା, दशरथ बड़ा तो श्रवण कुमार का पीछे क्यों बुड़ा? बोले तेବେ श्रवण कुमार बड़ा। बे श्रवण कुमार बड़ा तो पानी का पीछे क्यों पड़ा? बोले तेବେ भाई पानी बड़ा। बोले पानी बड़ा, पानी बड़ा ମାନେ ଇଏ ମାତାଲ ଉଠି ପଡ଼ିଛି ହେଲା ରାଗି, इसीलिए तो बोतल में पड़ा। सुनिए पंडित जी सुनिए, दुनिया में सबसे वही बड़ा जो अपने जमीन पे दारू पी के गोड़ा। ତାଳି କାହିଁ? ବড় ଜୋରଦାର ତାଳି ଚାହିଁବି ସମସ୍ତଙ୍କ ତରଫରୁ। ଜିଓ আপনারা খুশি ତ? ଏଇଟା ଆମ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ନା ଓଡ଼ିଶାରେ, ସେ କେମିତି ପଚାରିବେ ମୁଁ ଟିକେ କହିଦେଉଛି। ଆପଣ ମାନେ ଖୁସି ତ? ତାଙ୍କର ଗଳାରେ ବେଙ୍ଗ ମାଡ଼ିବି ଅଲଗା ରେକ। ମୁଁ ଏଇଥର ଚାହିଁଥିଲି ଆମର ଯେ ମମତା ଦିଦି ବେଙ୍ଗରେ, ତାଙ୍କ ସାଥିରେ ମୁଁ ବିବାହ କରିଦେବି ଅଲଗା ରେକ। ତ ସାର୍ ଟିକେ ଗୀତ ଆଡ଼କୁ ଯିବା ନା କମେଡି ହବ? ଆଉ ଗୀତ ଦବା ଏଠି କମେଡି। ହଁ, ଏ ବଡ଼ ଛୁଆ ମୋର ରସିକା ଆଜି ଏକଦମ ଅଲଗା। ଆଚ୍ଛା, ଗୋଟେ ଛୁଆ କମେଡି କଥା କହିବି କି? ମାନେ ମାଷ୍ଟର ସବୁଦିନ ଛୁଆମାନଙ୍କୁ ପାଠ ପଢ଼େ। ତ ଛୁଆ ପଚାରୁଛି ଦିନେ, ସାର୍ ଆପଣ ମୋତେ ସବୁଦିନ ପାଠ ପଢ଼ାନ୍ତି ନା? ହଁ। ନା ସାର୍ ଆପଣ ମୋତେ ସବୁଦିନ ପାଠ ପଢ଼ାନ୍ତି, ଆଜି ଆପଣଙ୍କୁ ମୁଁ ପାଠ ପଢ଼ିବି। ମାଷ୍ଟର କହିଲା ଏଇଟା ଗୋଟେ କଥା ହଉ ବେ, ତୁ କି ପାଠ ପଢ଼ିବୁ? ମୁଁ ଯାହା ପଢ଼େଇଥିବି ବର୍ଣ୍ଣବୋଧ ଫର୍ଣ୍ଣବୋଧ ସେଇଆ ପଢ଼େଇବୁ ନା, ତୁ କି ପାଠ ପଢ଼ିବୁ? ନା ସାର୍ ଗୋଟେ ହାତୀକି କେମିତି ଫ୍ରିଜ ଭିତରେ ପୁରାଯିବ? ମାଷ୍ଟର କହିଲା ନା ବେ, ହାତୀ ଏତେ ବଡ଼ ଗୋଟେ ଯିବ, ତାକୁ କେମିତି ଫ୍ରିଜ ଭିତରେ ପୁରେଇବୁ? କହିଲା କାହିଁକି ସାର୍? ବଡ଼ ଫ୍ରିଜ କିଣା ହେଇଛି ସାର୍, ଫ୍ରିଜ ଖୋଲି ଦିଆହବ, ହାତୀକି ପୁରି ଦିଆହେଇଯିବ, ଚାପା ମାରି ଦିଆଯିବ। କହିଲା ଆଚ୍ଛା ବଡ଼ ଫ୍ରିଜ ନା? କହିଲା ସାର୍ ଦେଖୁନାହାନ୍ତି ଆପେଲ ଫାପେଲ ରହୁଛି ସବୁ। କହିଲା ଗୁଡ୍, ତୋ ବ୍ରେନକୁ ମାନିବାକୁ ପଡ଼ିବ। କହିଲା ସାର୍ ଆଉ ଗୋଟେ ପ୍ରଶ୍ନର ଉତ୍ତର କୁହନ୍ତୁ। ନା କ'ଣ? ନା ଗୋଟେ ଗଧକୁ କେମିତି ଫ୍ରିଜ ଭିତରେ ପୁରାଯିବ? ମାଷ୍ଟର କହିଲା ଏଇଟା ଅତି ସୁସିଆଲ, ଫ୍ରିଜ ଖୋଲିଦବା, ଗଧକୁ ପୁରିଦବା, ଦେଇ ଚାପା ମାରିଦବା। କହିଲା ସାର୍ ଆପଣଙ୍କ ଭେଜାରେ କିଛି ନାହିଁ, ଆପଣଙ୍କ ଭେଜାରେ କିଛି ନାହିଁ, ଆପଣ କିଛି କହିପାରିବେନି। ନା କେମିତି? ନା ଆଗ ଫ୍ରିଜ ଖୋଲିବା, ହାତୀକି ବାହାର କରିବା, ତାପରେ ଯାଇକିନା ଗଧକୁ ପୁରେଇବା। କହିଲା ତୋ ବ୍ରେନକୁ ମାନିବାକୁ ପଡ଼ିବ, ତୋ ବ୍ରେନକୁ ମାନିବାକୁ ପଡ଼ିବ। କହିଲା ସାର୍ ମାଙ୍କଡ଼ର ଜନ୍ମଦିନ ପାର୍ଟି ସବୁ ଜୀବଜନ୍ତୁକୁ ଡାକା ହେଇଛି। ମାଙ୍କଡ଼ ମାନେ ସେଟା ବଙ୍ଗଳାରେ କିଛି କହୁଛ ହାନୁ ନା ହାନୁ, ହାନୁର ଜନ୍ମଦିନ ପାର୍ଟି ସବୁ ଜୀବଜନ୍ତୁକୁ ଡାକା ହେଇଛି, ସାର୍ କାହାକୁ ଡାକା ହେଇନି? ନା ବଣର ରାଜା ହଉଛି ସିଂହ, ସିଂହକୁ ଡାକି ହେଇଛି, ସେ ଆସିଲେ ଦାବୁଡ଼ି ଆବୁଡ଼ି ଦେବ ନା, ସେଇ ଯୋଗୁଁ ଡାକି ହେଇନି। କହିଲା ସାର୍ ମୂର୍ଖ ନା କ'ଣ, ସମସ୍ତଙ୍କୁ ଡାକ ହେଇଛି, କାହାକୁ ଡାକ ହେଇନି କୁହନ୍ତୁ। କହିଲା ମୁଁ କହିଲି ପରା ସିଂହ। କହିଲା ନୁହେଁ ସାର୍ ସିଂହ ନୁହେଁ, ଗଧକୁ ଡାକି ହେଇନି, ସେ ପରା ଫ୍ରିଜ ଭିତରେ ବନ୍ଦ ପଡ଼ିଛି। କହିଲା ସାର୍ ଧରାଯାଉ ନଦୀରେ ପ୍ରବଳ କୁମ୍ଭୀର, ନଦୀରେ ପ୍ରବଳ କୁମ୍ଭୀର, ଆମେ ସାର୍ ନଦୀ ପାରି ହେଇକି ଯିବା, କେମିତି ଯିବା ସାର୍? ନା ନାହିଁ କି ନାଉରି ନାହିଁ କି ଡଙ୍ଗା ନାହିଁ କି ଫୁଲ ନାହିଁ, କେମିତି ଯିବା? କହିଲା ତୁ କହ କେମିତି ଯିବା? କହିଲା ସାର୍ ଆମେ ପହଁରି ପହଁରି ପଳେଇବା। କହିଲା ଓ କୁମ୍ଭୀର ତ ବାପ ଥିଲା ନା ଛାଡ଼ିଦେବ। ବେ କୁମ୍ଭୀର ଖାଇଦେବନି, ତୋ ବାପ ଥିଲା ଛାଡ଼ିଦେବ। କହିଲା କୁମ୍ଭୀର କୁଆଡ଼ୁ ଆସିବ ସାର୍? ସେ ବା ମାଙ୍କଡ଼ର ଜନ୍ମଦିନ ପାର୍ଟି ଖାଇତେ ପଳେଇଛି, ମାନେ ହାନୁର ଜନ୍ମଦିନ ପାର୍ଟି ଖାଇତେ ପଳେଇଛି, ସବୁ ଜୀବଜନ୍ତୁ ନିମନ୍ତ୍ରଣ ତ ଅଲଗା ରଖ। ତାଳି ହବ ଗୋଟେ ଜୋରଦାର ତାଳି ହବ, ଜୋରଦାର ତାଳି। ଏ ଟୋକା ଭାଇ ମୋର ଟିକେ ଅସ୍ଥିର ହେଲେନି ଟିକେ ନାଚ ଗୀତ ହବା ପାଇଁ ନା। ତୁମର କି ନାଚିବ ଏବେ ଟୋକା? ଆଉ ରୁହ, ଧୈର୍ଯ୍ୟ ଧର।
ଆଉ କିସ କରିଦେଇଛି ମୁଁ? ଟିକେ ଧୈର୍ଯ୍ୟ ଧର, ମୋ ଟୁପି ଭାଇ ରୁହ। ଏ ଭାଇ, ଗୋଟେ ଝି ଛୁଆ ପଠା ତ। ଭାଇ, ଗୋଟେ ଝି ଛୁଆ ପଠା ବେ। ଝି ଛୁଆ ଆସୁ, ଦେଖିବ ମୋର ବି ହିଟ୍। କିସ ସିଙ୍ଗର ଗାଇବେ, ମୁଁ ଯଦି ପ୍ୟାଣ୍ଟ ଟେକି ନ ଗାଇଦେବି। ଆଉ ଯେ ଗୀତ ଗାଇବେ ସବୁ ଉଲ୍ଟା ପାଲ୍ଟା ଗାଇଦେବି। ମୋ ଗୀତ ସବୁ ଅଲଗା। ଆଉ ଟିକେ ଝି ଛୁଆ ପଠେଇବ ମୁଁ ନାହିଁ ହେଲା। ମୋ ଗୀତ ସବୁ ଅଲଗା ରହ। ମୁଁ ଏଇଥର ଗୋଟେ ଗୀତ କ୍ୟାସେଟର ଦେଇଛି, ଦେଖିଥିବେ। मोहब्बत बरसा देना तू, ସାବନ ଜୀବନ ସାରା ହେଇଗଲା। मोहब्बत बरसा देना तू, ସାବୁନ ଘଷି ଦେବି, ଛାଡ଼ିବିନି ପୁରା ମୋଢା ସାବାନ ନେଇ ଘଷି ଦେବି ଅଲଗା।